ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ହକି ତାରକାଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ଦୁଇ ପୁରୁଷ ହକି ଖେଳାଳିଙ୍କୁ 2.5 କୋଟି ଲେଖାଏଁ ପୁରସ୍କାର ସହ ଡିଏସ୍ପି ଚାକିରି। ମହିଳା ଖେଳାଳିଙ୍କୁ 50 ଲକ୍ଷ ପୁରସ୍କାର। ଟୋକିଓ ଅଲିମ୍ପିକ୍ସରେ ଚମତ୍କାର ପ୍ରଦର୍ଶନ କରିଥିବା ଚାରି ଓଡ଼ିଆ ହକି ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରୁ ଭାରତୀୟ ହକି ଟିମ୍ରେ ରହିଥିବା ଦୁଇ ଜଣ ପୁରୁଷ ହକି ଖେଳାଳି ଏବଂ ଦୁଇ ଜଣ ମହିଳା ହକି ଖେଳାଳିଙ୍କୁ କଳିଙ୍ଗ ଷ୍ଟାଡିୟମରେ ସମ୍ବର୍ଦ୍ଧିତ କରାଯାଇଛି। ପୁରୁଷ ହକି ଖେଳାଳି ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସଙ୍କୁ 2.5 କୋଟି ଟଙ୍କାର ପୁରସ୍କାର ରାଶି ଦିଆଯାଇଥିବା ବେଳେ ରାଜ୍ୟ ପୋଲିସ ବିଭାଗରେ ଡେପୁଟି ସୁପରିଟେଣ୍ଡେଣ୍ଟ ଭାବରେ ନିଯୁକ୍ତି ପାଇଁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଏହା ସହ ଦୁଇ ଜଣ ମହିଳା ହକି ଖେଳାଳି ନମିତା ଟପ୍ପ ଓ ଦୀପ ଗ୍ରେସ୍ ଏକାଙ୍କୁ 50 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଟୋକିଓ ଅଲିମ୍ପିକ୍ସରେ ଉଭୟ ପୁରୁଷ ଓ ମହିଳା ହକି ଦଳର ପ୍ରଦର୍ଶନକୁ ପ୍ରଶଂସା କରି ଖେଳାଳିଙ୍କୁ ଭବିଷ୍ୟତରେ ସରକାରଙ୍କ ପକ୍ଷରୁ ସହଯୋଗ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, କରୋନା କାଳରେ କେମିତି ହେବ ପାଠପଢ଼ା ଓ ପରୀକ୍ଷା, ନୂଆ ପଦ୍ଧତି ଜାରି କଲା ମାଧ୍ୟମିକ ଶିକ୍ଷା ପରିଷଦ। କରୋନା ପାଇଁ ଗତବର୍ଷ ସ୍କୁଲମାନଙ୍କରେ ପରୀକ୍ଷା ବାତିଲ ହୋଇଯାଇଥିଲା। ଏହାପରେ ସ୍ୱତନ୍ତ୍ର ମୂଲ୍ୟାୟନ ପଦ୍ଧତିରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ କରାଗଲା। ତେବେ ଆଗକୁ ଯେପରି ଏଭଳି ଅସୁବିଧା ନ ଉପୁଜେ, ସେଥିପାଇଁ ନୂଆ ପରୀକ୍ଷା ପଦ୍ଧତି କାର୍ଯ୍ୟକାରୀ କରିବାକୁ ଯୋଜନା ହୋଇଛି। ନବମ ଓ ଦଶମ ଶ୍ରେଣୀ ପାଇଁ ନୂଆ ପରୀକ୍ଷା ପଦ୍ଧତି ଯୋଜନା କରିଛି ମାଧ୍ୟମିକ ଶିକ୍ଷା ପରିଷଦ। 2021-22ର ଶିକ୍ଷାବର୍ଷ ଜୁଲାଇରୁ ଆରମ୍ଭ ହୋଇ ଏପ୍ରିଲରେ ସରିବ। ଏହାକୁ ଦୁଇଟି ଟର୍ମରେ ବିଭକ୍ତ କରାଯାଇଛି। ପ୍ରଥମ ଟର୍ମ ଜୁଲାଇରୁ ନଭେମ୍ବର ଓ ଦ୍ୱିତୀୟ ଟର୍ମ ଡିସେମ୍ବରରୁ ଏପ୍ରିଲ ଯାଏଁ ଚାଲିବ। ପାଠ୍ୟକ୍ରମର 50% ପ୍ରତି ଟର୍ମରେ ପଢ଼ାଯିବ। ଗତବର୍ଷ ଭଳି ପାଠ୍ୟକ୍ରମ କମ୍ ରହିବ। ତେବେ ପାଠ୍ୟକ୍ରମ କେତେ ରହିବ ଓ କ'ଣ ରୂପରେଖ ରହିବ, ସେ ନେଇ ବୋର୍ଡ ଖୁବ୍ ଶୀଘ୍ର ବିଜ୍ଞପ୍ତି ଜାରି କରିବ। ସ୍କୁଲରେ ପିଲାଙ୍କ ପାଠପଢ଼ା ନେଇ ସମୟ ସମୟରେ ଆଭ୍ୟନ୍ତରୀଣ ମୂଲ୍ୟାୟନ କରାଯିବ। ଚୂଡ଼ାନ୍ତ ପରୀକ୍ଷା ଫଳ ପ୍ରକାଶରେ ଆଭ୍ୟନ୍ତରୀଣ ମୂଲ୍ୟାୟନ 20% ମାର୍କ ବହନ କରିବ। ସେହିପରି ପ୍ରଥମ ଟର୍ମର ପରୀକ୍ଷାର ଫଳ ଚୂଡ଼ାନ୍ତ ପରୀକ୍ଷା ଫଳରେ 30% ମାର୍କ ବହନ କରିବ। ତେବେ ଦ୍ୱିତୀୟ ଟର୍ମର ପରୀକ୍ଷା ଫଳ ଚୂଡ଼ାନ୍ତ ପରୀକ୍ଷା ଫଳ ପ୍ରକାଶ ସମୟରେ 50% ରହିବ। ପ୍ରତି ଟର୍ମ ଶେଷରେ ଏକ ପରୀକ୍ଷା କରାଯିବ। ବୋର୍ଡ ସିଧାସଳଖ ଏହି ପରୀକ୍ଷା କରାଇବ। ଆଉ ଏଥିପାଇଁ ପିଲାଙ୍କୁ ଅନଲାଇନରେ ଫର୍ମ ପୂରଣ କରିବାକୁ ପଡ଼ିବ। ନଭେମ୍ବର ଶେଷ ସପ୍ତାହରେ ପ୍ରଥମ ଟର୍ମ ପରୀକ୍ଷା କରାଯିବ। ଏପ୍ରିଲ ଦ୍ୱିତୀୟ ସପ୍ତାହରେ ଦ୍ୱିତୀୟ ଟର୍ମ ପରୀକ୍ଷା ହେବ। ଦେଖିବା ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଲା ଏସ୍ଓପି। ସକାଳ 7ରୁ ସନ୍ଧ୍ୟା 7 ଯାଏଁ ଶ୍ରୀଜୀଉଙ୍କ ଦର୍ଶନ। ଜାଣନ୍ତୁ ଭକ୍ତଙ୍କ ପାଇଁ କ'ଣ ରହିଛି କଟକଣା। ଶ୍ରୀମନ୍ଦିର ଖୋଲିବା ନେଇ ଆସିଲା ଏସ୍ଓପି। ସକାଳ 7ରୁ ସନ୍ଧ୍ୟା 7 ଯାଏଁ ମହାପ୍ରଭୁଙ୍କ ଦର୍ଶନ କରିବେ ଭକ୍ତ। ପ୍ରଥମେ ସେବାୟତଙ୍କ ପରିବାର ଶ୍ରୀଜୀଉଙ୍କ ଦର୍ଶନ କରିବେ। ଅଗଷ୍ଟ 12 ତାରିଖ ଓ 13 ତାରିଖରୁ ସେବାୟତଙ୍କ ପରିବାର ଲୋକ ମହାପ୍ରଭୁଙ୍କ ଦର୍ଶନ କରିବେ। ସେହିଭଳି ଆସନ୍ତା 16ରୁ 20 ତାରିଖ ମଧ୍ୟରେ ପୁରୀବାସୀଙ୍କୁ ଦର୍ଶନ ପାଇଁ ସୁଯୋଗ ମିଳିବ। ସେହିଭଳି ଆସନ୍ତା 23 ତାରିଖରୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ପୁରୀ ଶ୍ରୀମନ୍ଦିର ଖୋଲିବ। ତେବେ ସମସ୍ତ ଶନିବାର ଓ ରବିବାର ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ ରହିବ ଓ ପୁରା ମନ୍ଦିରକୁ ସାନିଟାଇଜ କରାଯିବ। ସେହିଭଳି ଗହଳିକୁ ଏଡ଼ାଇବାକୁ ଅଗଷ୍ଟ ଓ ସେପ୍ଟେମ୍ବରରେ ହେବାକୁ ଥିବା ବିଭିନ୍ନ ପୂଜା ପାର୍ବାଣୀରେ ଭକ୍ତଙ୍କ ପାଇଁ ମନ୍ଦିର ବନ୍ଦ ରହିବ। କରୋନା ଗାଇଡଲାଇନ ପାଳନ ସହ ଭକ୍ତଙ୍କୁ ମନ୍ଦିର ଭିତରକୁ ପ୍ରବେଶ ଅନୁମତି ମିଳିବ। ମନ୍ଦିର ଭିତରକୁ ପ୍ରବେଶ ପୂର୍ବରୁ ଭକ୍ତ ହାତକୁ ସାନିଟାଇଜ କରିବା ସହ ମାସ୍କ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ମନ୍ଦିର ଭିତରେ ଭକ୍ତ ସାମାଜିକ ଦୂରତା ବଜାୟ ରଖିବା ସହ କୌଣସି ମୂର୍ତ୍ତିକୁ ଯେପରି ନ ଛୁଇଁବେ, ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଛି। ମନ୍ଦିର ଭିତରେ ଭକ୍ତ କୌଣସି ଭୋଗ କରିପାରିବେ ନାହିଁ, ଦୀପ ଜାଳିପାରିବେ ନାହିଁ। ମନ୍ଦିର ପରିସରରେ ଗୁଟଖା ପାନ ଖାଇବା ସହ ଛେପ ପକାଇଲେ 500 ଟଙ୍କାର ଫାଇନ୍। ପଲିଥିନ୍ ନେଇ 100 ଟଙ୍କା ଫାଇନ୍ ଗଣିବାକୁ ପଡ଼ିବ। ଆନନ୍ଦ ବଜାରରେ ମହାପ୍ରସାଦ ଖାଇପାରିବେନି ଭକ୍ତ, ବାହାରକୁ ଆଣି ମହାପ୍ରସାଦ ଖାଇପାରିବେ। ସେହିଭଳି ଜଗନ୍ନାଥ ବଲ୍ଲଭ ମଠ ପରିସରରେ ଭକ୍ତ ଗାଡ଼ି ପାର୍କିଂ କରିପାରିବେ। ବୃଦ୍ଧ, ଶିଶୁ, ଗର୍ଭବତୀ ମହିଳା ମନ୍ଦିରକୁ ନ ଆସିବାକୁ ପରାମର୍ଶ ଦିଆଯାଇଛି। ସେବାୟତଙ୍କ ପରିବାର ମନ୍ଦିର ଭିତରକୁ ଦର୍ଶନ ପାଇଁ ଆସିଲେ ମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିବା କାର୍ଡ, ଫଟୋ ଆଇଡି କାର୍ଡ ଆଣିବେ। କୌଣସି ସେବାୟତ ଅଣସେବାୟତଙ୍କୁ ନିଜ ଆଇଡି କାର୍ଡ ଜରିଆରେ ମନ୍ଦିରରେ ପ୍ରବେଶ କରାଇ ପାରିବେ ନାହିଁ। ସେହିଭଳି ପୁରୀ ସହରବାସୀ ମଧ୍ୟ ଆଇଡି କାର୍ଡ ଦେଖାଇ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ସକାଳ 7ରୁ ସନ୍ଧ୍ୟା 7 ମଧ୍ୟରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ପୁରୀବାସୀ। ସିଂହଦ୍ୱାର ଦେଇ ପ୍ରବେଶ କରି ଉତ୍ତର ଦ୍ୱାର ଦେଇ ବାହାରି ପାରିବେ ଭକ୍ତ। ଅନ୍ୟପଟେ ସାଧାରଣ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ମନ୍ଦିର ଭିତରେ ପ୍ରବେଶ କରିବା ପୂର୍ବରୁ କରୋନା ଟିକାର ଦୁଇଟି ଡୋଜ୍ର ପ୍ରମାଣପତ୍ର ନଚେତ୍ 96 ଘଣ୍ଟା ପୂର୍ବର RT-PCR report ଦେଖାଇବେ। ପ୍ରମାଣପତ୍ର ଥିଲେ ଭକ୍ତଙ୍କୁ ମନ୍ଦିର ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିବ। ସମସ୍ତ ଭକ୍ତ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଓ ଦର୍ଶନ ପରେ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଦେଖିବା ପରବର୍ତ୍ତୀ ଖବର, ମହାମାରୀ ବେଳେ ଚାଲିଛି ଥଟ୍ଟା ତାମସା। କୋଭିଡ ହେଲ୍ପଲାଇନ୍ ନମ୍ବର 104 ନମ୍ବରକୁ ଆସୁଛି ଫେକ୍ କଲ୍। ମହାମାରୀ ବେଳେ ଚାଲିଛି ଥଟ୍ଟା ତାମସା। କରୋନା କାଳରେ ଲୋକଙ୍କୁ ଚିକିତ୍ସା ସହାୟତା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। ସହାୟତା ଯୋଗାଇ ଦେବା ପାଇଁ ଜାରି ହୋଇଥିବା 104 ହେଲ୍ପଲାଇନ୍ ନମ୍ବରକୁ ଆସୁଛି ଫେକ୍ କଲ୍। ହେଲ୍ପ ସେଣ୍ଟରରେ ମୁତୟନ କର୍ମଚାରୀଙ୍କୁ ଫୋନ୍ କରି ଏଣୁତେଣୁ କଥା ହେଉଛନ୍ତି କିଛି ଅସାମାଜିକ। ବେଳେବେଳେ ସାଧାରଣ ସୌଜନ୍ୟ ମଧ୍ୟ ରକ୍ଷା କରୁନାହାନ୍ତି। ଅଶ୍ଳୀଳ କଥାବାର୍ତ୍ତାରୁ ଆରମ୍ଭ କରି କଲ୍ ସେଣ୍ଟର କର୍ମଚାରୀଙ୍କ ବ୍ୟକ୍ତିଗତ କଥା ପଚାରି ସମୟ ନଷ୍ଟ କରୁଛନ୍ତି। ଏଭଳି ସାଂଘାତିକ ଅଭିଯୋଗ ସବୁ ଆସିବାରେ ଲାଗିଛି। ଦେଖିବା ପରବର୍ତ୍ତୀ ଖବର, ଅଲଗା ହେଲେ ଆଇଏଏସ୍ ଯୋଡ଼ି, ଆପୋଷ ସହମତିରେ ବିବାହ ବିଚ୍ଛେଦ, ଲଭ୍ ଜିହାଦର ଆଖ୍ୟା ଦେଇଥିଲା ହିନ୍ଦୁ ମହାସଭା। ଅଲଗା ହେଲେ 2015 ବ୍ୟାଚ୍ର ବହୁ ଚର୍ଚ୍ଚିତ ଆଇଏଏସ୍ ଯୋଡ଼ି ଟିନା ଡାବି ଓ ଅଥର ଖାନ। ବିବାହର 3 ବର୍ଷ ପରେ ଆପୋଷ ବୁଝାମଣାରେ ଦୁହିଁଙ୍କ ଛାଡ଼ପତ୍ର ହୋଇଛି। ବିବାହର 2 ବର୍ଷ ପରେ ଦୁହିଁଙ୍କ ମଧ୍ୟରେ ବିବାହ ଆରମ୍ଭ ହୋଇଥିଲା, ଯାହାକୁ ନେଇ ଅଲଗା ରହିବାକୁ ଦୁହେଁ ନିଷ୍ପତ୍ତି ନେଇ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ବୁଧବାର ଜୟପୁର ଫ୍ୟାମିଲି କୋର୍ଟ ଏହାକୁ ମଞ୍ଜୁରୀ ଦେଇଛନ୍ତି। ସୂଚନା ମୁତାବକ, ଟିନା ଡାବି ଓ ଅଥର ଖାନ 2015 ୟୁପିଏସ୍ସି ପରୀକ୍ଷାରେ ଆଇଏଏସ୍ ପାଇଥିଲେ। ଟିନା ଡାବି ଟପ୍ପର ହୋଇଥିବା ବେଳେ ଅଥର ଦ୍ୱିତୀୟ ସ୍ଥାନ ପାଇଥିଲେ। ଏହାପରେ ମହୀଶୂରରେ ଲାଲ ବାହାଦୁର ଶାସ୍ତ୍ରୀ ନ୍ୟାସନାଲ ଏକାଡେମୀରେ ଟ୍ରେନିଂ ନେଉଥିବା ବେଳେ ଦୁହିଁଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଏହାପରେ ବିବାହ କରିବାକୁ ଦୁହେଁ ନିଷ୍ପତ୍ତି ନେଇଥିଲେ। ଏହି ସମ୍ପର୍କକୁ ନେଇ ସେ ସମୟରେ ବିବାଦ ଦେଖାଦେଇଥିଲା। ଦୁହେଁ ଅଲଗା ସମ୍ପ୍ରଦାୟର ହୋଇଥିବାରୁ ଉଭୟ ହିନ୍ଦୁ ମହାସଭା ଓ ମୁସଲମାନ ସମ୍ପ୍ରଦାୟର ମୁଖ୍ୟ ଏହାକୁ ବିରୋଧ କରିଥିଲେ। ଏହାକୁ ଲଭ୍ ଜିହାଦର ଆଖ୍ୟା ଦେଇଥିଲା ହିନ୍ଦୁ ମହାସଭା। ଏସବୁ ସତ୍ତ୍ୱେ ଦୁହେଁ 2018 ମାର୍ଚ୍ଚରେ ବିବାହ କରିଥିଲେ। ଦିଲ୍ଲୀରେ ଆୟୋଜିତ ବିବାହ ଉତ୍ସବରେ ସାମିଲ ହୋଇଥିଲେ ଆଇଏଏସ୍, ମନ୍ତ୍ରୀ, ଉପରାଷ୍ଟ୍ରପତି, ଆହୁରି ଅନେକ ସେଲିବ୍ରିଟି। ଟିନା ଓ ଅଥରଙ୍କ ବିବାହକୁ ସାମ୍ପ୍ରଦାୟିକ ସଦ୍ଭାବନାର ପ୍ରତୀକ ବୋଲି କୁହାଯାଉଥିଲା। ଦେଖିବା ପରବର୍ତ୍ତୀ ଖବର, ଜଳବାୟୁ ପରିବର୍ତ୍ତନକୁ ନେଇ ଆସିଲା ସାଂଘାତିକ ରିପୋର୍ଟ। ଶତାବ୍ଦୀର ଶେଷ ସୁଦ୍ଧା ପାଣିରେ ବୁଡ଼ିଯିବ ଭାରତର 12 ସହର। ତାଲିକାରେ ରହିଛି ପାରାଦୀପର ନାଁ। ପାଣିରେ ବୁଡ଼ିଯିବ ପାରାଦୀପ ସହର। ଜଳବାୟୁ ପରିବର୍ତ୍ତନ ନେଇ ଆନ୍ତଃ ସରକାର ପ୍ୟାନେଲ ଆଇପିସିସି ଏହି ସାଂଘାତିକ ତଥ୍ୟ ଦେଇଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ସମୁଦ୍ର ପତନ ବୃଦ୍ଧି ପାଇବା ସମ୍ଭାବନା ରହିଛି। ଏହି ପ୍ରକ୍ରିୟା ଜାରି ରହିଲେ ଶତାବ୍ଦୀରେ ଶେଷ ସୁଦ୍ଧା ପାରାଦୀପ ସମେତ ଦେଶର 12ଟି ସହର 3 ଫୁଟ ପାଣିରେ ବୁଡ଼ିଯିବ। ଆଉ ଏଭଳି ତଥ୍ୟ ଭାରତ ପାଇଁ ସତର୍କ ଘଣ୍ଟି ପାଲଟିଛି। ଭାରତ ଆଡ଼କୁ ମାଡ଼ି ଆସୁଛି ମହାବିପଦ। ସବୁଠାରୁ ବିପଜ୍ଜନକ ତଥ୍ୟ ହେଉଛି ସମୁଦ୍ର ପତନ ବୃଦ୍ଧି, ଯାହା ଶତାବ୍ଦୀର ଶେଷ ସୁଦ୍ଧା ପାରାଦୀପ ସମେତ ଦେଶର 12ଟି ସହରକୁ ଜଳମଗ୍ନ କରିବାର ଆଶଙ୍କା ରହିଛି। ଜଳବାୟୁ ପରିବର୍ତ୍ତନ ନେଇ ଆନ୍ତଃ ସରକାର ପ୍ୟାନେଲ ଆଇପିସିସି ଯେଉଁ ତଥ୍ୟ ଦେଇଛି, ତାହା ଭାରତ ପାଇଁ ଭୟଙ୍କର ଚେତାବନୀ ହୋଇଛି। ରିପୋର୍ଟରେ କୁହାଯାଇଛି, ଶତାବ୍ଦୀର ଶେଷ ସୁଦ୍ଧା କିଛି ସହର 3 ଫୁଟ ପାଣିରେ ରହିପାରେ। ଏହି ସହରଗୁଡ଼ିକ ମଧ୍ୟରେ ପ୍ରମୁଖ ସହର ହେଉଛି ମୁମ୍ବାଇ, ଚେନ୍ନାଇ, ବିଶାଖାପାଟଣା ଓ କୋଚି। ଏଭଳି ବିଶ୍ଳେଷଣ ନାସାରୁ ଆସିଛି, ଯାହା ସମଗ୍ର ବିଶ୍ୱରେ ସମୁଦ୍ର ସ୍ତରର ପରିବର୍ତ୍ତନକୁ ଆକଳନ କରିବା ପାଇଁ ଆଇପିସିସି ରିପୋର୍ଟ ବ୍ୟବହାର କରିଛି। ଏହି ମହାକାଶ ସଂସ୍ଥା ଭାରତରେ 12ଟି ସହରକୁ ଚିହ୍ନଟ କରିଛି, ଯେଉଁଠାରେ ଜଳପତନ ବୃଦ୍ଧି ହେବାର ସମ୍ଭାବନା ରହିଛି। ରିପୋର୍ଟରେ କୁହାଯାଇଛି, ଜଳବାୟୁ ପରିବର୍ତ୍ତନ ଏକାଧିକ ଅଞ୍ଚଳରେ ଭିନ୍ନ ଭିନ୍ନ ପରିବର୍ତ୍ତନ ଆଣିଛି। ରିପୋର୍ଟରେ ଆହୁରି କୁହାଯାଇଛି, ସମୁଦ୍ର ପତନର ଭୟ ରହିଥିବାରୁ ଭାରତୀୟ ସହରଗୁଡ଼ିକ ଜଳବାୟୁ ପରିବର୍ତ୍ତନର ସମ୍ମୁଖୀନ ହେବେ। ବର୍ତ୍ତମାନ ଏହା ପ୍ରାରମ୍ଭିକ ଆକଳନ ହୋଇଥିବା ବେଳେ ଶତାବ୍ଦୀର ଶେଷ ସୁଦ୍ଧା ଯଦି ଏହି ଧାରା ଅବ୍ୟାହତ ରହେ, ତାହେଲେ ଉପକୂଳବର୍ତ୍ତୀ ସହରଗୁଡ଼ିକ 3 ଫୁଟ ପାଣି ତଳେ ରହିଯିବ। ଦେଖିବା ପରବର୍ତ୍ତୀ ଖବର, ବିଷାକ୍ତ ହେଉଛି ମହାନଦୀ ପାଣି। ପ୍ରଦୂଷଣ ଅଧିକାରୀ କହିଲେ, ଦୀର୍ଘ ଦିନ ପାଣି ଜମି ରହୁଥିବାରୁ ସୃଷ୍ଟି ହେଉଛି କୋଲିଫର୍ମ ଭୂତାଣୁ, ଚର୍ମରୋଗ, ଜଣ୍ଡିସ୍ ହେବା ସମ୍ଭାବନା। ପ୍ରଦୂଷଣ ବଳୟରେ ସମ୍ବଲପୁର। ମହାନଦୀ ପାଣିରେ ବିଷାକ୍ତ କୋଲିଫର୍ମ ଜୀବାଣୁ। ଏନେଇ ସୂଚନା ଦେଇଛନ୍ତି ପ୍ରଦୂଷଣ ଅଧିକାରୀ। ସ୍ୱେରେଜ, କଳକାରଖାନା, ଗାଡ଼ି ମଟର ଚଳାଚଳ ତଥା ରାଇସ୍ ମିଲର ପାଣି ମହାନଦୀରେ ଛଡ଼ାଯାଉଛି। ପାଣି ଦୀର୍ଘଦିନ ଧରି ଗୋଟିଏ ସ୍ଥାନରେ ଜମି ରହିଥିବାରୁ ଏଥିରେ କଲିଫର୍ମ ଜୀବାଣୁ ସୃଷ୍ଟି ହେଉଛି। ପ୍ରତି ମାସରେ ହୀରାକୁଦ ଜଳଭଣ୍ଡାର, ପାୱାର କେନାଲର ତଳ ଓ ଉପରମୁଣ୍ଡ, ଦୁର୍ଗାପାଲିସ୍ଥିତ ମହାନଦୀ ଘାଟ, କଚେରୀ ଘାଟ, ଭତରା ଓ ସୋନପୁରରୁ ଜଳ ସଂଗ୍ରହ ସହ ପରୀକ୍ଷା କରାଯାଇଥିବା ବେଳେ କୋଲିଫର୍ମ ଜୀବାଣୁ ରହିଥିବା ଜଣାପଡ଼ିଛି। ପାଣି ଦୀର୍ଘଦିନ ଧରି ଗୋଟିଏ ସ୍ଥାନରେ ଜମି ରହିଥିବାରୁ ଏଥିରେ କୋଲିଫର୍ମ ଜୀବାଣୁ ସୃଷ୍ଟି ହୋଇଛି। ଆଉ ଦେଖିବା ପରବର୍ତ୍ତୀ ଖବର, ମୋବାଇଲ ଆପ୍ରେ ଜନଗଣନା। ଡିଜିଟାଲ ହେବ 2021 ଜନଗଣନା। ବିକଶିତ ହେଲା ସ୍ୱତନ୍ତ୍ର ସେନ୍ସସ୍ ପୋର୍ଟାଲ। ମୋବାଇଲ ହେବ ତଥ୍ୟ ସଂଗ୍ରହ। 2021 ଜନଗଣନା ମୋବାଇଲ ଫୋନ୍ ଆପ୍ ମାଧ୍ୟମରେ କରାଯିବ ବୋଲି ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି।
2021 ସେନ୍ସସରେ ଏହି ଆପ୍ ମାଧ୍ୟମରେ ଜନଗଣନାକାରୀ ଭାବେ ନିୟୋଜିତ ଶିକ୍ଷକମାନଙ୍କ ଦ୍ୱାରା ତଥ୍ୟ ସଂଗ୍ରହ କରାଯିବ। ଏଥିପାଇଁ ଗୃହ ମନ୍ତ୍ରାଳୟ ଏକ ସେନ୍ସସ୍ ପୋର୍ଟାଲ ମଧ୍ୟ ବିକଶିତ କରିଛି। କରୋନାର ସ୍ଥିତିକୁ ଦୃଷ୍ଟିରେ ରଖି 2021 ଜନଗଣନାକୁ ସମ୍ପୂର୍ଣ୍ଣ ଭାବେ ଡିଜିଟାଲ କରିବାକୁ ଗୃହ ମନ୍ତ୍ରାଳୟ ପକ୍ଷରୁ ଲୋକସଭାରେ ଘୋଷଣା କରାଯାଇଛି। ଦେଶରେ ପ୍ରଥମ ଥର ପାଇଁ ଏପରି ଜନଗଣନା କରାଯିବ। ମୋବାଇଲ ଆପ୍ ମାଧ୍ୟମରେ ଜନଗଣନା କରାଗଲେ ତଥ୍ୟ ସଂଗ୍ରହ ଓ ବିଶ୍ଳେଷଣ କାର୍ଯ୍ୟ ପୂର୍ବାପେକ୍ଷା ଶୀଘ୍ର ହୋଇପାରିବ। କେନ୍ଦ୍ର ସରକାରଙ୍କ ଦ୍ୱାରା ବିକଶିତ ଏହି ପୋର୍ଟାଲରେ ଲଗ୍ଇନ୍ ପାଇଁ ବ୍ୟକ୍ତିଙ୍କ ମୋବାଇଲ ନମ୍ବର ଓ ଅନ୍ୟ ତଥ୍ୟର ଆବଶ୍ୟକ ପଡ଼ିବ। ଏଥିରେ ପାଖାପାଖି 30 ଲକ୍ଷ ଜନଗଣନାକାରୀଙ୍କୁ ନିୟୋଜିତ କରାଯିବ। ଏଥିପାଇଁ 3378 କୋଟି ଟଙ୍କା ବ୍ୟୟ ବରାଦ ହୋଇଥିବା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, କରୋନା ସମୟରେ ସ୍କୁଲ ଖୋଲିବାକୁ ନେଇ WHO ବୈଜ୍ଞାନିକ ଚେତାବନୀ। ଆଗାମୀ 6 ମାସ ଗୁରୁତ୍ୱପୂର୍ଣ୍ଣ ବୋଲି ପୂର୍ବରୁ କରାଇଥିଲେ ସତର୍କ। କରୋନା ସମୟରେ ସ୍କୁଲ ଖୋଲିବାକୁ ନେଇ ହୁ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନଙ୍କ ଚେତାବନୀ। କରୋନା କଟକଣା ମଧ୍ୟରେ ସ୍କୁଲ ଖୋଲିବାକୁ ଅପିଲ କରିଛନ୍ତି WHO ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ। ସାମାଜିକ ଦୂରତା, ମାସ୍କ ବ୍ୟବହାର କରିବା ଆବଶ୍ୟକତା ରହିଛି। ଏହା ସହ ସେ ସତର୍କ କରାଇଛନ୍ତି ଯେ କୋଭିଡ କଟକଣା ମାନିବା ଜରୁରୀ, ଇନଡୋର ଗ୍ୟାଦରିଂ ନ କରିବା ଆବଶ୍ୟକ। ଏହା ସହ ହାତ ସଫା ରଖିବା ଓ ସମସ୍ତଙ୍କ ପାଇଁ ଟୀକା ନେବା ପ୍ରାଥମିକତା ହେବା ଆବଶ୍ୟକ ବୋଲି କହିଛନ୍ତି ସୌମ୍ୟା ସ୍ୱାମୀନାଥନ। ସେ କହିଛନ୍ତି, ସ୍କୁଲ ବନ୍ଦ ଯୋଗୁଁ ପିଲାଙ୍କ ମାନସିକ, ଶାରୀରିକ ଓ ଶିଖିବାର କ୍ଷମତା ଉପରେ ଦୀର୍ଘ ସମୟ ଧରି ପ୍ରଭାବ ରହିବ। ସ୍କୁଲ ବନ୍ଦ ଯୋଗୁଁ ପ୍ରାୟ 150 କୋଟି ପିଲାଙ୍କ ଉପରେ ପ୍ରଭାବ ପଡ଼ିଛି। ଏବେ ଦେଶରେ କିଛି ରାଜ୍ୟରେ ସ୍କୁଲ ଖୋଲିଥିବା ବେଳେ ଆଉ କିଛି ରାଜ୍ୟରେ ଏବେ ବି ତାଲା ବନ୍ଦ ରହିଛି। ଆଗାମୀ 6 ମାସ ଗୁରୁତ୍ୱପୂର୍ଣ୍ଣ ବୋଲି ପୂର୍ବରୁ ସତର୍କ କରାଇଥିଲେ ସୌମ୍ୟା ସ୍ୱାମୀନାଥନ। ଦେଖିବା ପରବର୍ତ୍ତୀ ଖବର, ଅଗଷ୍ଟ 15 ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ 2 କଳା ଓ ଧନ୍ଦାମୂଳକ ରେଜଲ୍ଟ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଅଧୀନସ୍ଥ ଯୁକ୍ତ 2 କଳା ଓ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ ଆସନ୍ତା 15 ତାରିଖ ସୁଦ୍ଧା ପ୍ରକାଶ ପାଇବ। ଏନେଇ ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ ମଙ୍ଗଳବାର ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଜୁଲାଇ 31ରେ ବିଜ୍ଞାନ ଓ ବାଣିଜ୍ୟ ଛାତ୍ରଛାତ୍ରୀଙ୍କ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ କଳା ଓ ଧନ୍ଦାମୂଳକ ରେଜଲ୍ଟ 15 ଦିନ ମଧ୍ୟରେ ପ୍ରକାଶ ପାଇବ ବୋଲି ବିଭାଗୀୟ ଦର୍ଶାଇଥିଲେ। ଏନେଇ ସିଏଚ୍ଏସ୍ଇ ମଧ୍ୟ ସୁପ୍ରିମକୋର୍ଟରେ ସମୟ ଯାଚିକା ପୂର୍ବରୁ ଦାଖଲ କରିଛି। ତେବେ ଯୁକ୍ତ 2ର 3,45,672 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ବିଜ୍ଞାନ ଓ ବାଣିଜ୍ୟରେ 1,23,508 ଜଣ ଛାତ୍ରଛାତ୍ରୀଙ୍କ ଫଳ ପ୍ରକାଶ ପାଇସାରିଛି। କଳା ଓ ଧନ୍ଦାମୂଳକ ଶିକ୍ଷାର 2,21,867 ଜଣ ଛାତ୍ରଛାତ୍ରୀଙ୍କ ଫଳ ଚଳିତ ସପ୍ତାହ ଶେଷ ସୁଦ୍ଧା ପ୍ରକାଶ ପାଇବ। ଦେଖିବା ପରବର୍ତ୍ତୀ ଖବର, ଭୟଙ୍କର ଭୂସ୍ଖଳନ, ମାଟି ଅତଡ଼ା ତଳେ ଫସି ରହିଛନ୍ତି 40ରୁ ଅଧିକ ଲୋକ। ବୁଧବାର ହିମାଚଳ ପ୍ରଦେଶର କିନୌରରେ ଭୟଙ୍କର ଭୂସ୍ଖଳନ ହୋଇଛି। ଏହି ଭୟଙ୍କର ଭୂସ୍ଖଳନରେ ପ୍ରାୟ 40 ଜଣ ଲୋକ ମାଟି ଅତଡ଼ା ତଳେ ଫସି ରହିଥିବା ସୂଚନା ମିଳିଛି। ଏହି ଦୁର୍ଘଟଣାରେ ଯାତ୍ରୀବାହୀ ବସ୍ ସହ ଏକାଧିକ ଗାଡ଼ି ମାଟି ଅତଡ଼ା ତଳେ ଫସି ରହିଥିବା ଜଣାପଡ଼ିଛି। ଡେପୁଟି କମିଶନର ସାଦିକ ହୁସେନ ଏ ବାବଦରେ ସୂଚନା ଦେଇଛନ୍ତି। ବିଧାନସଭା ଅଧିବେଶନରେ ହିମାଚଳ ପ୍ରଦେଶର ସିଏମ୍ ଜୟରାମ ଠାକୁର ମଧ୍ୟ ଏହି ଘଟଣାକୁ ନିଶ୍ଚିତ କରିଛନ୍ତି। ଏକ ମାସ ତଳେ କିନୌର ଏହା ହେଉଛି ଦ୍ୱିତୀୟ ଭୂସ୍ଖଳନ। ତେବେ ଏପର୍ଯ୍ୟନ୍ତ କେବଳ ଘଟଣା ସମ୍ପର୍କରେ ସୂଚନା ମିଳିଥିବା ସେ କହିଛନ୍ତି। ବସ୍ ବ୍ୟତୀତ ଅନ୍ୟ କେତେକ ଗାଡ଼ି ମଧ୍ୟ ପୋତି ଦିଆଯାଇଛି। ଘଟଣାସ୍ଥଳକୁ ଏନ୍ଡିଆର୍ଏଫ୍ ଦଳ ପଠାଯାଇଛି। ଏହା ବ୍ୟତୀତ ସ୍ଥାନୀୟ ପ୍ରଶାସନ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଦେଖିବା ପରବର୍ତ୍ତୀ ଖବର, ରାଜକୁନ୍ଦ୍ରାଙ୍କ ଜାମିନ ସମାଜକୁ ଭୁଲ ବାର୍ତ୍ତା ପହଞ୍ଚାଇବ, କହିଲା ମୁମ୍ବାଇ ପୁଲିସ। ପର୍ନ ଫିଲ୍ମ ନିର୍ମାଣ ଏବଂ ପ୍ରସାରଣ ମାମଲାରେ ବିଶିଷ୍ଟ ଶିଳ୍ପପତି ରାଜ କୁନ୍ଦ୍ରାଙ୍କୁ ଗିରଫ କରାଯାଇଛି। ଏବେ ସେ ପୋଲିସ ହେଫାଜତରେ ଅଛନ୍ତି। ତେବେ ରାଜଙ୍କୁ ଜାମିନ ମିଳିଲେ ଏହା ସମାଜ ପାଇଁ ଖରାପ ବାର୍ତ୍ତା ପହଞ୍ଚାଇବ ବୋଲି ମୁମ୍ବାଇ ପୁଲିସ ଭୟ କରୁଛି। ମୁମ୍ବାଇ ପୁଲିସ କହିଛି ଯେ ଯଦି ଶିଳ୍ପା ସେଠୀଙ୍କ ସ୍ୱାମୀ ରାଜ କୁନ୍ଦ୍ରା ଜାମିନ ପାଆନ୍ତି, ତେବେ ସେ ମଧ୍ୟ ନୀରବ ମୋଦି ଏବଂ ମେହୁଲ ଚୌକସି ପଥ ଅନୁସରଣ କରିପାରନ୍ତି। ବାସ୍ତବରେ ମୁମ୍ବାଇ ପୋଲିସ ମଙ୍ଗଳବାର ଦିନ ମୁମ୍ବାଇ କୋର୍ଟରେ ବ୍ୟବସାୟୀ ରାଜ କୁନ୍ଦ୍ରାଙ୍କ ଜାମିନ ଆବେଦନକୁ ବିରୋଧ କରି କହିଛି ଯେ ତାଙ୍କୁ ଜାମିନ ମିଳିବା ସମାଜକୁ ଭୁଲ ବାର୍ତ୍ତା ପହଞ୍ଚାଇବ ଏବଂ ଫେରାର ମଧ୍ୟ ହୋଇଯାଇପାରନ୍ତି। ପୋଲିସ କୋର୍ଟଙ୍କୁ କହିଛି ଯେ ଯଦି ତାଙ୍କୁ ଜାମିନରେ ଛାଡ଼ି ଦିଆଯାଏ, ତେବେ ସେ ପୁନର୍ବାର ଅପରାଧ କରିପାରନ୍ତି କିମ୍ବା ଖସିଯିବାକୁ ଚେଷ୍ଟା ମଧ୍ୟ କରିପାରନ୍ତି। ଦେଖିବା ପରବର୍ତ୍ତୀ ଖବର, ଏଟିଏମ୍ରେ ଟଙ୍କା ନଥିଲେ ବ୍ୟାଙ୍କ ଗଣିବେ ଜରିମାନା। ଏଟିଏମ୍ରେ ଟଙ୍କା ଭର୍ତ୍ତି ପ୍ରତି ବ୍ୟାଙ୍କ ଓ ଘରୋଇ ଏଟିଏମ୍ ଅପରେଟରମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଯଦି 10 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ କୌଣସି ଏଟିଏମ୍ରେ ଟଙ୍କା ଭର୍ତ୍ତି କରାଯାଇନଥିବ, ତେବେ ସେଥିପାଇଁ ବ୍ୟାଙ୍କଗୁଡ଼ିକ ଉପରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଜରିମାନା ଲାଗୁ କରିବ। ଗ୍ରାହକମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି।
ଏଟିଏମ୍ରେ ଭର୍ତ୍ତି କରାଯାଉଥିବା ଟଙ୍କାର ସ୍ଥିତି ଉପରେ ନଜର ରଖିବା ଲାଗି ଦୃଢ଼ ବ୍ୟବସ୍ଥା କରିବାକୁ ବ୍ୟାଙ୍କଗୁଡ଼ିକୁ କୁହାଯାଇଛି। ମାସକରେ 10 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ଏଟିଏମ୍ରେ ଟଙ୍କା ନ ରହିଲେ ପ୍ରତି ଏଟିଏମ୍ ପାଇଁ ବ୍ୟାଙ୍କକୁ 10,000 ଟଙ୍କା ଲେଖାଏଁ ଜୋରିମାନା ଗଣିବାକୁ ପଡ଼ିବ। ଘରୋଇ ଏଟିଏମ୍ ଅପରେଟର ବା ହ୍ୱାଇଟ୍ ଲେବଲ ଏଟିଏମ୍ ଯଦି ବିଫଳ ହୁଅନ୍ତି, ତେବେ ସେମାନଙ୍କୁ ଟଙ୍କା ଯୋଗାଉଥିବା ବ୍ୟାଙ୍କ ଉପରେ ଜୋରିମାନା ଲାଗୁ କରାଯିବ। ଏହି ନିୟମ ଅକ୍ଟୋବର 1ରୁ କାର୍ଯ୍ୟକାରୀ ହେବ। ଏଟିଏମ୍ରେ ଭର୍ତ୍ତି କରାଯାଉଥିବା ଟଙ୍କା ସ୍ଥିତିର ଅନୁଶୀଳନରୁ ରିଜର୍ଭ ବ୍ୟାଙ୍କ ଜାଣିବାକୁ ପାଇଛି ଯେ ଏଟିଏମ୍ରେ ବହୁ ସମୟ ପର୍ଯ୍ୟନ୍ତ ଟଙ୍କା ରହୁନଥିବାରୁ ସାଧାରଣ ଜନତା ଅସୁବିଧା ଭୋଗୁଛନ୍ତି। କେତେକ ସମୟ ପର୍ଯ୍ୟନ୍ତ ଏଟିଏମ୍ରେ ଟଙ୍କା ଭର୍ତ୍ତି ହୋଇନାହିଁ, ତାହାର ସୂଚନା ରିଜର୍ଭ ବ୍ୟାଙ୍କର ଇସ୍ୟୁ ବିଭାଗକୁ ପ୍ରଦାନ କରିବା ନିମନ୍ତେ ଏକ ବ୍ୟବସ୍ଥା ବିକଶିତ କରିବାକୁ ବ୍ୟାଙ୍କଗୁଡ଼ିକୁ କୁହାଯାଇଛି। ଅଦେଖା ପରବର୍ତ୍ତୀ ଖବର, ଆଜି 17 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, ସତର୍କ କଲା ପାଣିପାଗ ବିଭାଗ। ରାଜ୍ୟରେ ଆସନ୍ତା 4 ଦିନ ଯାଏଁ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ମୌସୁମୀ ଦୁର୍ବଳ ଥିଲେ ବି 4ରୁ 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଆଜି 17ଟି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହି ଜିଲ୍ଲାଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା ଓ କନ୍ଧମାଳ। ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏହି 17 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆର୍ସି ଚିଠି ଲେଖିଛନ୍ତି। ଆଜି ଏବଂ କାଲି ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଓ ବଜ୍ରପାତ ହେବାର ଆଶଙ୍କା ରହିଛି। 13 ଏବଂ 14 ତାରିଖରେ ଏହା ସାମାନ୍ୟ କମିପାରେ। ଏହାପରେ ପୁଣି ବର୍ଷା ବଢ଼ିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବର୍ଷା ନେଇ ପାଣିପାଗ ବିଭାଗ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ଜାରି କରିଥିବା ବେଳେ ଭବିଷ୍ୟତରେ ରାଜ୍ୟରେ ବଡ଼ ମରୁଡ଼ି ଆଶଙ୍କା ମଧ୍ୟ କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟର 9 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ 21 ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ଅଦେଖା ପରବର୍ତ୍ତୀ ଖବର, ଭୟଙ୍କର ମୋଡ଼ ନେଉଛି ତୃତୀୟ ଲହର। ଜୁଲାଇ 4ରେ ତୃତୀୟ ଲହର ଆରମ୍ଭ ହେବା ନେଇ ପୂର୍ବାନୁମାନ କରିଥିବା ହାଇଦ୍ରାବାଦ ବିଶ୍ୱବିଦ୍ୟାଳୟର ପୂର୍ବତନ ପ୍ରଫେସର ତଥା କୁଳପତି ଏବଂ ବିଖ୍ୟାତ ପଦାର୍ଥ ବିଜ୍ଞାନୀ ଡକ୍ଟର ବିପିନ ଶ୍ରୀବାସ୍ତବ କହିଛନ୍ତି ଯେ କୋଭିଡ-19 ସାରା ଦେଶରେ ଏବେ ଏକ ଭୟଙ୍କର ମୋଡ଼ ନେଉଛି। ଦୈନିକ ମୃତ୍ୟୁର ତଥ୍ୟକୁ ନେଇ ଡକ୍ଟର ଶ୍ରୀବାସ୍ତବ ଯେଉଁ କୋଭିଡ-19 କର୍ଭ ବା ଗ୍ରାଫ ପ୍ରସ୍ତୁତ କରିଛନ୍ତି, ତାହା ଏବେ 2 ସପ୍ତାହ ହେଲା ଅଧିକ ଖରାପ ହେବାର ଜଣାପଡ଼ିଛି। ଡିଡିଏଲ୍ ପଜିଟିଭ ମୂଲ୍ୟ ଆଡ଼କୁ ଅଧିକ ଘୁଞ୍ଚିଛି, ଯାହାକି ବାଞ୍ଛନୀୟ ନୁହେଁ। ଜୁଲାଇ 24ରେ ଅଗଷ୍ଟ 7, ଏହି 15 ଦିନ ଭିତରେ ଏହା 10ଟି ମାମଲାରେ ପଜିଟିଭ ହୋଇଥିବା ବେଳେ ପରବର୍ତ୍ତୀ 10 ଦିନ ଭିତରେ 7 ଗୁଣ ଅଧିକ ପଜିଟିଭ ହୋଇଥିଲା। ଏହାର ଅର୍ଥ ହେଉଛି, ସରକାରୀ ତଥ୍ୟ ଯାହା ବି ହେଉନା କାହିଁକି, ତୃତୀୟ ଲହର ଅଧିକ ଖରାପ ହେବାକୁ ଆରମ୍ଭ କରିଛି। ଡକ୍ଟର ବିପିନ ମଧ୍ୟ ଜନସଂଖ୍ୟାର ଦୁଇ ତୃତୀୟାଂଶଙ୍କ ଭିତରେ ସେରୋ ପଜିଟିଭ ଥିବା ସତ୍ତ୍ୱେ ଦେଶରେ ଗୋଷ୍ଠୀ ପ୍ରତିରୋଧକତାକୁ ଅସ୍ୱୀକାର କରିଛନ୍ତି। ତେବେ ଉଦ୍ବେଗର କାରଣ ହେଲା, ଜୁଲାଇ 4 ପରଠାରୁ ଡିଡିଏଲ୍ରେ ବ୍ୟାପକ ପରିବର୍ତ୍ତନ ଘଟିବା ଦେଖାଯାଇଛି ଯେ ଯେତେବେଳେ ଦୃଶ୍ୟପଟରେ ପରିବର୍ତ୍ତନ ଘଟେ ବା ମୃତ୍ୟୁ ସଂଖ୍ୟା କମିବା ଧାରାରୁ ବଢ଼ିବା ଧାରାକୁ ବା ବଢ଼ିବା ଧାରାରୁ କମିବା ଧାରାକୁ ଆସେ, ସେତେବେଳେ ଏଭଳି ଘଟେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମୃତ୍ୟୁ ସଂଖ୍ୟାରେ ପୂର୍ବାପେକ୍ଷା ଅଧିକ ହ୍ରାସ ବୃଦ୍ଧି ଘଟୁଥିଲେ ମଧ୍ୟ ମାସେ ପରେ ବି ତାହା ସ୍ଥିର ଅବସ୍ଥାକୁ ଆସୁନାହିଁ। ଏହାର କାରଣ ବିଷୟରେ ଡକ୍ଟର ବିପିନ କହିଛନ୍ତି ଯେ ସରକାରୀ ତଥ୍ୟ ଠିକ୍ ନ ରହିବା ଏହାର ଅନ୍ୟତମ କାରଣ ହୋଇପାରେ। ଦେଖିବା ପରବର୍ତ୍ତୀ ଖବର, ପପୁଙ୍କ ପିଛା ଛାଡୁନି ବିବାଦ। ଓଡ଼ିଶାର କମେଡିଆନ ପପୁ ପମ୍ପମ୍ ପୁଣି ଥରେ ବିବାଦରେ। ପୂର୍ବରୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଉପରେ ବିବାଦୀୟ ଟିପ୍ପଣୀ ଦେଇଥିବା ପପୁ ପମ୍ପମ୍ ପୁଣି ଥରେ ହିନ୍ଦୁ ଧର୍ମକୁ ଅସମ୍ମାନ କରିଥିବା ଅଭିଯୋଗ ହୋଇଛି। ଏହି ଭିଡିଓଟିରେ ନାନାଦି ଅରୁଚିକର ଶବ୍ଦର ପ୍ରୟୋଗ ହୋଇଥିବା ବେଳେ ହିନ୍ଦୁ ଧର୍ମର ସାଧୁ ସନ୍ଥମାନଙ୍କୁ ବଦନାମ କରିବାର ପ୍ରୟାସ କରାଯାଇଥିବା ନେଇ ଅଭିଯୋଗ ହେଉଛି। ପପୁଙ୍କ ଏହି ବିବାଦୀୟ ଭିଡିଓକୁ ନେଇ ମଧ୍ୟ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ବିଭିନ୍ନ ସୋସିଆଲ ମିଡିଆ ବ୍ୟବହାରକାରୀ ଏହାକୁ ବିରୋଧ କରିବା ସହିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି। ଏହା ସହିତ ପପୁ ପମ୍ପମ୍ଙ୍କ ୱେବସାଇଟ୍ରୁ ଏହି ଭିଡିଓ ହଟାଇବା ପାଇଁ ମଧ୍ୟ ସାଧାରଣରେ ଦାବି କରାଯାଉଛି। ଅଗଷ୍ଟ 3 ତାରିଖରେ ଏହି ଗୀତର ଷ୍ଟୁଡିଓ ଭର୍ସନ ରିଲିଜ ହୋଇଥିଲା। ପପୁ ଓ ଟିକି ଏହି ଗୀତଟିକୁ ଗାଇଥିବା ବେଳେ ପପୁ ଏହାର ମ୍ୟୁଜିକ୍ ମଧ୍ୟ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଦେଶରେ ସ୍ଥିର ରହିଛି ଦୈନିକ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 38,353 ସଂକ୍ରମିତ, 497 ମୃତ। ଦେଶରେ ଦୈନିକ କରୋନା ସଂକ୍ରମଣ ଏବେ 40,000 ମଧ୍ୟରେ ରହୁଛି। ଗତ 24 ଘଣ୍ଟାରେ ଦେଶରେ 38,353 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 497 ଜଣଙ୍କ ଜୀବନ ଯାଇଛି। ଏହା ସହ ଦେଶରେ ଆକ୍ଟିଭ ମାମଲା 140 ଦିନ ମଧ୍ୟରେ ସବୁଠାରୁ କମ୍ ରହିଛି। ଦେଶରେ ଆକ୍ଟିଭ ମାମଲା 3,86,351। ଅନ୍ୟପଟେ ସୁସ୍ଥଙ୍କ ସଂଖ୍ୟା ବି ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ 40,013 ଜଣ ସଂକ୍ରମିତ ସୁସ୍ଥ ହୋଇଥିବା ବେଳେ ଦେଶରେ ମୋଟ ସୁସ୍ଥଙ୍କ ସଂଖ୍ୟା 3,12,20,981କୁ ବୃଦ୍ଧି ପାଇଛି। ଅନ୍ୟପଟେ କରୋନା ବିରୋଧୀ ଲଢ଼େଇରେ ମୁଖ୍ୟ ଅସ୍ତ୍ର ସାଜିଥିବା ଟିକାକରଣ ଅଭିଯାନକୁ ବି ଗୁରୁତ୍ୱ ଦେଉଛନ୍ତି ସରକାର। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 41,38,646 ଜଣଙ୍କୁ ଟିକା ଦିଆଯାଇଥିବା ବେଳେ ଦେଶରେ ମୋଟ 51,90,80,524 ଲୋକଙ୍କୁ ଟିକା ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ଆଜି ଓଡ଼ିଶାରୁ 1078 କରୋନା ପଜିଟିଭ। 15 ଜିଲ୍ଲାରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 10ରୁ କମ୍। ରାଜ୍ୟରେ ଏବେ 1000 ଉପରେ ରହୁଛି ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 1078 ନୂଆ ଆକ୍ରାନ୍ତ। ଏମାନଙ୍କ ଭିତରେ କ୍ୱାରେଣ୍ଟାଇନ୍ରୁ 626 ଓ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 452। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 372 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକ ଜିଲ୍ଲାରେ ଏହି ସଂଖ୍ୟା ରହିଛି 147। ଆଜି 29 ଜିଲ୍ଲାରୁ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କୋରାପୁଟ ଜିଲ୍ଲାରୁ କେହି ନୂଆ ଆକ୍ରାନ୍ତ ବାହାରି ନାହାନ୍ତି। 27 ଜିଲ୍ଲାରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 100 ଭିତରେ ରହିଛି। ଏଥିରୁ 15 ଜିଲ୍ଲାରେ 10 ଭିତରେ ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। ତେବେ 24 ଘଣ୍ଟାରେ ରାଜ୍ୟରେ 68,724 କୋଭିଡ ଟେଷ୍ଟ ହୋଇଛି।